ପାଦ ଯୋଡ଼ିକି ଛିଡ଼ା ହେଲ। ଆସ। ଚାଲ। ଆସ।
ଗୁରୁବାର ହେଇଥିଲା।
ବଥା କମିଲାଣି?
ବଥା ହେଉଛି, ଆଉ ଚାଲି।
ଛିଡ଼ା ହେଲ ଗୋଡ଼ ଟିକେ ଯୋଡ଼ିକି। କମଳାକାନ୍ତ ଜେନା। ପାଦ ଚଲେଇଲ। ଆର ଗୋଡ଼ ଦେଖି। ଏ ଗୋଡ଼ଟା କେତେ ଦିନ ହେଲାଣି ଅପରେସନ? 20 ଦିନ ହେଲା। ପାଦ ଭାଙ୍ଗି, ଆଣ୍ଠୁ ଭାଙ୍ଗିଲ। ବଢ଼ିଆ। ସିଧା କର। ବିନ୍ଧା ହେଉଛି? ଏଇଟା ବିନ୍ଧା ନାହିଁ, ଏଇଟା ଟିକେ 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 ବିନ୍ଧା ହେଉଛି। କାଲି ହେଇଛି ନା ସେଇ। ପାଦ ଚଲେଇଲ, ପାଦ ଚଲେଇଲ, ପାଦ ଚଲା। ବାସ୍, ବଢ଼ିଆ। ଚାଲିଲଣି? ଚାଲିଲଣି? ଚାଲିନ? ଚାଲିବ ଆଜି। ଭାଙ୍ଗିଲ। ବଢ଼ିଆ। ସିଧା କର, ପୁରା ସିଧା। ବଢ଼ିଆ। ଶୋଇଲ। ଗୋଟେ ଗୋଡ଼ଟା ଡାହାଣ। ବଢ଼ିଆ। ବାଁ ଟେକ। ବଢ଼ିଆ। ଡାହାଣ ଟେକିଲ, ଡାହାଣ ଟେକ। ସେଠୁ ଭାଙ୍ଗିଲ, ସେଠୁ ଭାଙ୍ଗ। ବଢ଼ିଆ। ଏଇଟା ସେମିତି କଲ, ଭାଙ୍ଗ। ବଢ଼ିଆ। ସେଠୁ ବୁଲିଲ, ଚାଲ, ପଛକୁ ଚାଲ। ଗୋଡ଼ ଯୋଡ଼ି ଛିଡ଼ା ହେଲ। ବଢ଼ିଆ। ଅପରେସନ୍ କେତେ ଦିନ ହେଲା?
ସାର୍, ଏଇଟା ମୁଁ ସେ କାଗଜଟା ଆଣିଲି, ଏଇଟା 3 ତାରିଖ ହେଇଛି ସାର୍।
ଏଇଟା 3 ତାରିଖ। କେତେ ଦିନ ହେଲାଣି? 14 ଦିନ।
14-15 ଦିନ ହେଇଗଲା।
ଷ୍ଟିଚ୍ ଖୋଲା ହେଇଛି?
ଷ୍ଟିଚ୍ ଖୋଲା ହେଇନି।
ଖୋଲା ହେଇନି?
ନା।
ନା କ'ଣ?
କମଳାକାନ୍ତ ଜେନା।
କେଉଁଠୁ ଆସିଥିଲେ?
କେନ୍ଦ୍ରାପଡ଼ା।
କ'ଣ ଅସୁବିଧା ହେଉଥିଲା ଆପଣଙ୍କର?
ସାର୍, ମୋ ଆଣ୍ଠୁ ଦୁଇଟାଙ୍କ ଚାଲିପାରୁନଥିଲି, ବାଙ୍କି ହେଇଥିଲା।
ବାଙ୍କି ହେଇଥିଲା। କେତେ ଦିନ ହେଲା ଏମିତି କଷ୍ଟ ପାଉଥିଲେ?
ସାର୍, 7-8 ବର୍ଷ ହେଇଗଲା।
7-8 ବର୍ଷ ହେଇଗଲାଣି। ତା ପାଇଁ କିଛି ମେଡ଼ିସିନ, ତେଲ ଲଗେଇବା କିଛି କରିଥିଲେ?
ହଁ ସାର୍, ତେଲ ଫେଲ ମାଲିସ କରି ଶୁଏ, ତାପରେ ମେଡ଼ିସିନ ବି କଟକ ମେଡ଼ିକାଲରୁ ଖାଉଥିଲି।
ଭଲ ହେଇଯାଇଥିଲା?
ନାଇଁ ସାର୍, ହେଲାନି।
ଏବେ ଅପରେସନ୍ କେତେ ଦିନ ହେଲାଣି?
ଅପରେସନ୍ ଟୋଟାଲ୍ ଦୁଇଟାଙ୍କ ମାସେ ଆଉ।
ଦୁଇଟାକ ମାସେ। ଏବେ ଭଲସେ ଚଲାବୁଲା କରିପାରୁଛନ୍ତି?
ଆଜ୍ଞା।
ବିନା ସପୋର୍ଟରେ ଚାଲିପାରୁଛନ୍ତି?
ଆଜ୍ଞା।
ବିନା ସପୋର୍ଟରେ ଚାଲି ହେଉଛି।
ଆଜ୍ଞା।
ଆଣ୍ଠୁ ଭାଙ୍ଗି ସବୁ ଭଙ୍ଗାଭଙ୍ଗି କରିପାରୁଛନ୍ତି?
ଆଜ୍ଞା।
ସବୁ କିଛି ହେଉଛି। ବିନ୍ଧା ହେଉଛି? ପେନ୍ ଫେନ୍ ହେଉଛି ଆଉ?
ବିନ୍ଧା ଅଳ୍ପ ଟିକେ ଟିକେ ହେଉଛି ଆଉ।
ଟିକେ ଟିକେ ହେଉଛି।
ଆଜ୍ଞା।
କ'ଣ କହିବେ ହସ୍ପିଟାଲ ବାବଦରେ? କ'ଣ କହିବେ? କେମିତି ଲାଗିଲା ହସ୍ପିଟାଲ?
ହସ୍ପିଟାଲ ବହୁତ ଭଲ ଲାଗିଲା।
ଟ୍ରିଟମେଣ୍ଟ ସବୁ ଭଲ ହେଇଛି?
ଆଜ୍ଞା।
ଦିଦିମାନେ ସବୁ ଦେଖା କରିଛନ୍ତି?
ଆଜ୍ଞା।
ମେଡ଼ିସିନ ପତ୍ର ଦେଇଛନ୍ତି?
ହଁ ସାର୍, ଦେଇଛନ୍ତି।
ଦେଇଛନ୍ତି। ଯେଉଁ ଲୋକମାନେ ମାନେ ଇଏ ହେଉଛି, ସେମାନଙ୍କ ପାଇଁ କ'ଣ?
ସାର୍, ମୁଁ ତ ନିଜେ ଡରୁଥିଲି, ତାହେଲେ ଏବେ ମୁଁ ଅପରେସନ୍ ଦେଖିଲି ଯେ ବହୁତ ସକ୍ସେସ୍ ହେଉଛି।
ଓକେ।
ଲୋକମାନଙ୍କୁ ସେଇ କଥା କହିବି ଯେ ନା, ସେଠିକି ଗଲେ ବହୁତ ଭଲ ହେବ।
ଓକେ।